ଶିକ୍ଷିତ ଯୁବକଙ୍କୁ ଲକ୍ଷପତି କଲା ପରିବା ଚାଷ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ପୁଣି ହେଲା ପ୍ରମାଣିତ। ଦିନ ଥିଲା ଏହି କ୍ଷେତ ଜମି ଥିଲା ଟାଙ୍ଗରା ଭୂଇଁ, ଆଉ ଏହି ଜମିରେ ଏବେ ଫଳିଛି ଭଳିକି ଭଳି ସବୁଜ ପନିପରିବା। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ସବୁଜମୟ ହୋଇପଡ଼ିଛି। ଏସବୁ ସବୁଜମୟ ପନିପରିବାକୁ ଚାଷ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ପଞ୍ଚାୟତର ତିନି ଉଚ୍ଚଶିକ୍ଷିତ ଯୁବକ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ସରକାରୀ ଚାକିରି ପଛରେ ଗୋଡ଼ାଉଛନ୍ତି। ମାତ୍ର ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜ ଜମିରେ ଚାଷ କାର୍ଯ୍ୟକୁ ଆଦରି ନେଇଛନ୍ତି ଏହି ଗ୍ରାମର ଲିପୁ ସ୍ୱାଇଁ, ସନ୍ତୋଷ ସ୍ୱାଇଁ ଓ ସୀତାଂଶୁ ସ୍ୱାଇଁ ନାମକ ତିନି ଜଣ ଯୁବକ। ବିଶେଷ କରି ପରିବା ଚାଷ କରି ସେ ବର୍ଷକୁ 12 ଲକ୍ଷରୁ 15 ଲକ୍ଷ ଟଙ୍କା ଆୟ କରି ବେକାର ଯୁବକ ଓ ଯୁବତୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏମିତିକି ସ୍ନାତକ ଡିଗ୍ରୀ ହାସଲ କରିବା ପରେ ମଧ୍ୟ ଚାକିରି ପାଇଁ ବିଫଳ ହେବା ପରେ କାମ ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। କିନ୍ତୁ ପର ପାଖରେ କାମ ନ କରି ଗାଁରେ ଥିବା ନିଜର 5 ଏକର ସମ୍ପତ୍ତିରେ ବିଭିନ୍ନ ପରିବା ଚାଷ କରିବା ପାଇଁ ସେ ମନ ବଳାଇଥିଲେ। ଗ୍ରାମରେ ଥିବା ଅନ୍ୟ ପରିବା ଚାଷୀଙ୍କଠାରୁ ପରାମର୍ଶ ନେଇ ତିନି ସାଙ୍ଗ ଆରମ୍ଭ କରିଥିଲେ ପରିବା ଚାଷ। ଆଧୁନିକ ପ୍ରଣାଳୀରେ ଚାଷ କରି ଫଳାଇଥିଲେ କାକୁଡ଼ି, ଭେଣ୍ଡି, ଜହ୍ନି, ବୋଦି, ଟମାଟୋ ଭଳି ଅନେକ ପନିପରିବା। ପ୍ରତିଦିନ ଏହି କ୍ଷେତରୁ ପରିବା ସଂଗ୍ରହ କରି ନୟାଗଡ଼, ରଣପୁର, ଟାଙ୍ଗୀ, ଚାନ୍ଦପୁର ଓ ଖୋର୍ଦ୍ଧା ବଜାରରେ ସେମାନେ ବିକ୍ରି କରିଥାନ୍ତି। ତେବେ ବର୍ଷକୁ ଏହି ତିନି ଯୁବକଙ୍କୁ ବେଶ ଦୁଇ ପଇସା ଲାଭ ମିଳୁଥିବା ବେଳେ ଏବେ ଅନ୍ୟ ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେହିପରି ଗ୍ରାମରେ ବହୁ ଲୋକ ଏହି ପରିବା ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଶୀତଳ ଭଣ୍ଡାର ନଥିବାରୁ ଅନେକ ସମୟରେ ଏହା ପରିବା ଚାଷୀ ଚିନ୍ତାର କାରଣ ହୋଇପଡ଼ୁଛି। ତେବେ ସରକାରଙ୍କ ପକ୍ଷରୁ ଶୀତଳ ଭଣ୍ଡାର କରାଗଲେ ଚାଷ କାମ ଆଉ ଦୁଇ ପାଦ ଆଗକୁ ଯାଇପାରିବ ବୋଲି କହିଛନ୍ତି ଗ୍ରାମର ପରିବା ଚାଷୀ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଡୁନୁ ଟିଭି।